ଆଉ ଗୋଟେ ପରିଚୟ ଦେବେ।
Shashikant Lenka, Cuttack ଜିଲ୍ଲା Congress ଉପସଭାପତି।
ଆଜି ଯେଉଁ ପୂର୍ବତନ block chairman ଆମର ଦେହାନ୍ତ ହେଲେ, ଏ ଅଞ୍ଚଳ ପାଇଁ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ରେଣୁବାଳା ମଲ୍ଲିକ ଏକାଧାରରେ ଜଣେ ରାଜନେତା, ସମାଜସେବୀ ଏବଂ ଜଣେ ପରୋପକାରୀ ମଣିଷ ଥିଲେ। ତାଙ୍କୁ ଆଜି ନିଆଳି ମାଟି ହରେଇଛି। ତେଣୁ ଏଠି ଦଳବଳ ନିର୍ବିଶେଷରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ସେ ନିଆଳି ବ୍ଲକର ପୂର୍ବତନ block Congress chairman ଥିଲେ, ଅଧ୍ୟକ୍ଷା ଥିଲେ ଏବଂ ପ୍ରଦେଶ Congress କମିଟିର ସମ୍ପାଦିକା ଥିଲେ, sarpanch ଥିଲେ ଏବଂ ତାଙ୍କ ଭଳି ଜଣେ ନାରୀ ନେତ୍ରୀକି ଆଜି ନିଆଳି ମାଟି ହରେଇଛି। ତେଣୁ ଆମେମାନେ ସମସ୍ତେ ମର୍ମାହତ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ସହିତ ତାଙ୍କର ପରିବାରକୁ ସାହସ ଏବଂ ଶକ୍ତି ଦିଅନ୍ତୁ।
ମୁଁ Bipin Mallick, ପଡ଼ାର 12 number ୱାର୍ଡ଼ର ward member ମୁଁ।
ଆଜି ଯେଉଁ ଅପୂରଣୀୟ କ୍ଷତି ଘଟିଛି Congress ତରଫରୁ ବା ଏ ଅଞ୍ଚଳ ତରଫରୁ, କିଭଳି ଭାବରେ ପୂର୍ଣ୍ଣ ହେବ?
ଆମେ ଏବେ Congress ଚାହୁଁନୁ କି BJD, BJP ଏଗୁଡ଼ା ଚାହୁଁନୁ, କିନ୍ତୁ ଆମ ଅଞ୍ଚଳର ଯେଉଁ ଅପୂରଣୀୟ କ୍ଷତି ହେଇଛି, ଆମେ ସେ କ୍ଷତି କେବେ ବି ଜୀବନ ସାରା ଚାହିଁଲେ ବି ପୂରଣ କରିପାରିବୁନୁ। ଆମର ଦିବଂଗତ ନେତା Rabindra Kumar ମଲ୍ଲିକଙ୍କ ସ୍ତ୍ରୀ ପୂର୍ବତନ chairman ଆଉ ପୂର୍ବତନ sarpanch ଥିଲେ। ସେଥିପାଇଁ ଆମେ ବହୁତ ମର୍ମାହତ। ଆମେମାନେ ତାଙ୍କ ପରିବାର, ଆମେ ସେ ବିଷୟରେ, ଆମେ ପରିବାର ବିଷୟରେ କିଛି କହିପାରିବୁନି, କିନ୍ତୁ ଆମେ ବହୁତ ମର୍ମାହତ, ଆମେ ବହୁତ ଦୁଃଖିତ।
Thank you.